Welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଗେମ୍ ଶୋ, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Well, ଆଜିର ଫ୍ରେଶ୍ ଏପିସୋଡରେ ଛଅଟି ନୂଆ family, team A, team B, team C, team D, team E and team F। ଆଉ ଏଇ ଛଅଟି ଫ୍ୟାମିଲି ସହିତ ଆମେ ବର୍ତ୍ତମାନ ନୂଆ ନୂଆ ଗେମ୍ ସବୁ କରିବୁ। ତିନୋଟି ରାଉଣ୍ଡ ରହିବ। ଫାଇନାଲ ରାଉଣ୍ଡରେ ଆଜିର ଯିଏ ଏପିସୋଡର ୱିନର ରହିବେ, ସେ ସିଧାସଳଖ ପହଞ୍ଚିଯିବେ ଆମର ଜ୍ୟାକପଟ୍ ଏପିସୋଡରେ, ଆଉ ସେଠି ସେ ଜିତିଯିବେ ଗୋଟେ brand new Tata Tiago car. ଆମର ଏପିସୋଡ ଷ୍ଟାର୍ଟ କରିବା ଆମର ଟିମ୍ ଇଣ୍ଟ୍ରୋଡକ୍ସନରୁ। ପ୍ରଥମ ଟିମ୍, ଟିମ୍ ଏ, କୋଉଠୁ ଆସିଛନ୍ତି ଆଉ କ୍ୟାପ୍ଟେନ୍ କିଏ, ନାଁ କହିବେ?
ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ ହେଉଛି ଅଭୟ କୁମାର ସ୍ୱାଇଁ।
ବର୍ତ୍ତମାନ team B.
Chittaranjan Patnaik from Hinjilicut.
Team C ର ଇଣ୍ଟ୍ରୋଡକ୍ସନ ନେବା। Team C, please.
Bishnucharan Subudhi from Kakatpur.
Team D, ଆପଣଙ୍କର ଇଣ୍ଟ୍ରୋଡକ୍ସନ।
ସରୋଜିନୀ ପାଣି, ରାଉରକେଲାରୁ ଆସିଛି।
ଟିମ୍ ଇ, ଆପଣଙ୍କର introduction.
Gopinath Biswal from Balangir.
And finally team F.
Badrinarayan Patra from Bhubaneswar.
ବର୍ତ୍ତମାନ ଟିମ୍ ଡିଭିଜନ କରିଦେବା। ଆଜି ମୁଁ ମୋ ହିସାବରେ ଟିମ୍ ଡିଭିଜନ କରୁଛି ଆଣ୍ଡ ଜିଗଜାକ୍ କରିବି, ମାନେ ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଗୋଟେ ଟିମ୍ ଆଣ୍ଡ ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ଗୋଟେ ଟିମ୍କୁ ମୁଁ ପିକ୍ କରିବି। First A versus team E, ଆଉ ସେକେଣ୍ଡରେ team B versus team F and finally team C versus team D. ତେବେ ଆମର ଫର୍ଷ୍ଟ ଗେମ୍ ଷ୍ଟାର୍ଟ କରିବା। ଫର୍ଷ୍ଟ ଗେମ୍ର ଭିଜୁଆଲ କ'ଣ ରହିଛି, ଆସନ୍ତୁ ଦେଖିନେବା। ଭିଜୁଆଲ ପ୍ଲିଜ୍।
ନ ରାନ୍ଧିବି ତୋରି ପାଇଁ ଆଲୋ ପୁପୁଲ, ତୋରି ପାଇଁ ପୁପୁଲ, ତୋରି ପାଇଁ ଆଲୋ ଚିକେନ ରାନ୍ଧିବି ତୋରି ପାଇଁ ପୁପୁଲ, ତୋରି ପାଇଁ।
ମୋ ପାଇଁ କାହିଁକି ତମେ ମଟନ ଚିକେନ ରାନ୍ଧିବ? ମୁଁ ଖାଇବିନି, ମୋଟା ହେଇଯିବି।
ତମ ବାହାଘର କେବେ?
ମୋ ବାହାଘର ଯେବେ ବି ହେଲା, ତମକୁ ତ ଡାକିବିନି।
ତମ ବାହାଘରକୁ ମୁଁ ଗୋଟେ ନୂଆ ଆଇଟମ କରିବି, ମଟନ ସୁଲସୁଲ।
ନାଇଁ, କରନି।
ଚିକେନ କୁଲକୁଲ, ଅଣ୍ଡା ବୁଲବୁଲ। ଓଡ଼ିଶାର ଏକ ନମ୍ବର ରୋଷେଇଆ ମୁଁ, ଫେଞ୍ଚି ଦେବି ଦେଖୁଛ। ମୁଁ ବିଶ୍ୱାସ କରିବନି, ଏବେ କ୍ଷୀରି କଲି, 1500 ଲୋକଙ୍କ ପାଇଁ କ୍ଷୀରି କଲି, 1700 ଅମୁଲ ପକେଇଥିଲି।
କ'ଣ ପାଇଁ?
କ'ଣ ପାଇଁ ମାନେ?
ଲୋକଙ୍କୁ ମାରିଦେବ ତମେ, ଏମିତି କ'ଣ କହୁଛ?
ନା ନା, କ୍ଷୀରିଟା ଖାଇଲା ପରେ ଲୋକ ଜାଣିପାରିବେ କ୍ଷୀରିର ଟେଷ୍ଟ କ'ଣ। ତମ ବାହାଘରକୁ ମୁଁ ଯେତେବେଳେ ରାନ୍ଧିବି, ତାପରେ ତମେ ଜାଣିବ ନନାର କରିସିମା କ'ଣ।
ତମେ 1700 ଅମୁଲରେ ମତେ ଲାଗୁଛି ଅଧା ଓଡ଼ିଶା ଲୋକଙ୍କ ପାଇଁ କରିଦେଇଥିବ।
ଶୁଣ, କିଛି ଅମୁଲ ଯୋଉ ଜରିଟା ଆସେ ଆମର ମେନ୍ ସେଇଟା ଦରକାର। ତା ଦେହରେ କ'ଣ ହୁଏ, ମାଲ ଗୁଡ଼ା ପୁରେଇ ଆମେ ଘରକୁ ନେଉ, ସେଥିପାଇଁ ଅମୁଲର ଜରି ଗୁଡ଼ାକ।
ତାହେଲେ ମୁଁ ଠିକ କଥା ଶୁଣିଥିଲି ଯେ ଆମର ରୋଷେଇଆ ମାନେ ଲିଷ୍ଟ କରନ୍ତି ଯାହା, କିନ୍ତୁ ଖାଇବା ହେଇଥାଏ ଅଲଗା।
ନା ନା ନା, ଠିକ କଥା ତମେ କହିଛ। ଦେଖ, ଆମେ ଗୋଟାଏ ରୋଷେଇ କଲେ ଆମେ ନିହାତି 15 ଦିନ କି ମାସେ ଆମ ଘର ଚଳିଯାଏ। ଜିରା, ଫୁଟଣ, ଲଙ୍କା, ଯାହା ସବୁ ଆଇଟମ୍ ଅଛି, 100 ଗ୍ରାମ ଆଣିଲେ ଆମେ ତା ଦେହରୁ 25 25 25 25 ଗ୍ରାମ ଘରକୁ ନେଇଯାଉ।
ଭଗବାନ, ପୁରା ଲୁଟେରା ଗୋଷ୍ଠୀ ତମେ ସବୁ।
ନନା ମାନେ ଲୁଟେରା, ଆମେ ଲୁଟେରା।
ଆଉ ନୁହେଁ ତ କ'ଣ? ଏନିୱେ, ବର୍ତ୍ତମାନ ଆମର ଗେମ୍ ଟାଇମ୍ ହେଇଗଲାଣି।
ହଁ।
ତମ କଥା ଆମେ ବୁଝିବୁ। ତମେ ତମ ସେ ଖଡ଼ିକାଟା ରଖିଦେଲ, ମୋ ଦେହରେ ବାଜିଯିବ।
ହଁ, ମୁଁ ଏଇଟା ଥୋଇ ଦେଇକି ଆସୁଛି, ରୋଷେଇ ବେଳେ କାମରେ ଲାଗିବ।
ହଁ। Team A and team E, ଏଇ ଦି ଜଣଙ୍କ ଭିତରେ ଫର୍ଷ୍ଟ ଗେମ୍ ହବାକୁ ଯାଉଛି।
ହଁ।
ଆଉ ଆମେ ଭିଜୁଆଲ ଦେଖିବା, ଗେମ୍ କ'ଣ ରହିଛି। ବହୁତ ସୁନ୍ଦର ଥିଲା ଭିଜୁଆଲଟି। ଆଉ ଗେମ୍ର ନାଁ ହେଉଛି କୁଆଁରୀ ପୁରୁଷ। ଟିମ୍ ଏ କୁ ପଚାରିବା, ତାଙ୍କ ଟିମ୍ରୁ କିଏ ଆସୁଛନ୍ତି। ଦେଖିବା ଟିମ୍ ଇ ରୁ କିଏ ଆସୁଛନ୍ତି। ଟିମ୍ ଇ, ଦୁଇଟି ଟିମ୍ରେ ଦୁଇ ଦୁଇ ଜଣ କ୍ୟାପ୍ଟେନ୍ ଆସିଯାଇଛନ୍ତି ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ପାଇଁ। ସୋ ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ଟିମ୍ ଇ ପ୍ରଥମେ ଖେଳୁଛନ୍ତି, ଟିମ୍ ଏ ସେକେଣ୍ଡରେ। ଓକେ ସାର୍, ଆପଣ ମଝିକୁ ଆସିଯାଆନ୍ତୁ। ଗୋଟେ ଜୋରଦାର ତାଳି ଟିମ୍ ଇ ପାଇଁ। And your time starts now.
ତାଳି ମାରନ୍ତୁ, ଶାଢ଼ୀ ପିନ୍ଧିବେ ଭାଇ, ତାଳି। ବର୍ତ୍ତମାନ କଳି ଯୁଗର ରାଧାଙ୍କର ଶାଢ଼ୀ ପିନ୍ଧା।
ବଢିଆ ବଢିଆ। ଆ ପରେ ଆପଣମାନଙ୍କ ବେଳା ଖରାପ ପଡ଼ିଲା, ଘରେ ଭାଉଜ କହିବେ ଶାଢ଼ୀ ପିନ୍ଧେଇ ଦିଅ।
30 ସେକେଣ୍ଡ ସରିଯାଇଛି।
ଭାଇ ମୋର ଲୁଙ୍ଗି ଭଳିଆ ପିନ୍ଧିଲେଣି, ବଢିଆ। କଛା ମାରି ଦିଅନ୍ତୁ। ଏ ବଢିଆ ବଢିଆ। ହଉ, ଆରାମସେ, ଟାଇମ୍ ଅଛି। ଏମିତି ଯଦି ଶାଢ଼ୀ ପିନ୍ଧିବେ, ଶାଢ଼ୀ ଖରାପ ଭାବୁଛି।
ଜଲ୍ଦି, ସମୟ ସରିଯାଉଛି।
ବଢିଆ ଓ ବଢିଆ।
ଆଉ ଗୋଟେ, କାନିଟା ପକାନ୍ତୁ।
ସମୟ ଅଛି। ସମୟ ଅଛି। ଆଉ ଗୋଟେ ଶାଢ଼ୀ ନିଅନ୍ତୁ। ଠିକ ଅଛି, ଆଉ ଗୋଟେ ଶାଢ଼ୀ ତାପରେ। ହଁ, ପିନ୍ଧି ଚାଲନ୍ତୁ।
ଷ୍ଟପ୍, ରହିଯାଆନ୍ତୁ।
ରହିଯାଆନ୍ତୁ, ରହିଯାଆନ୍ତୁ।
ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି and your time starts now.
ଜଣେ ଭାଇ ଗାମୁଛା ଭଳି ପିନ୍ଧିଲେ, ଦେଖିବା ଭାଇ ଆମର କଣ ପିନ୍ଧୁଛନ୍ତି। ବଢିଆ, ଭାଇ ପୁରା ଲୁଙ୍ଗି ଭଳିଆ ମାଇଲେଣି ପାଲଟା। ଠିକ ଅଛି, ଫଣ୍ଟି ଫଣ୍ଟି ମାରି ପୁରା ଭାଇ ରେଡି। ହଁ, ବଢିଆ।
ଜଲ୍ଦି ଜଲ୍ଦି କରନ୍ତୁ।
ଚାଳେ। ବାह, ବଢିଆ ବଢିଆ। କାନି ଦେଇକିରି ଓଢ଼ଣା ଦେଇ ଦିଅନ୍ତୁ। ଠିକ ଅଛି, ଭାଇ ଆମର ଗୋଟେ ଅଲଗା ପ୍ରକାରର ପିନ୍ଧିଲେଣି, ବଢିଆ।
ଏଇଟା ବୁଢ଼ୀମା ଶାଢ଼ୀ।
ଆଉ ଗୋଟେ ପିନ୍ଧନ୍ତୁ। ହଁ, ଠିକ ଅଛି, ଗୋଟେ ପରେ ଗୋଟେ। ହଁ।
ଷ୍ଟପ୍, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଜଣେଇଦେବା ଯେ କିଏ ଜିତିଛନ୍ତି ଆଉ ଅନଡାଉଟେଡଲି ଶାଢ଼ୀଟା ଯିଏ ଶାଢ଼ୀ ଭଳିଆ ପିନ୍ଧିଛନ୍ତି ତାଙ୍କ ନାଁ ଆମେ ନେବୁ, ଆଉ ଯିଏ ଶାଢ଼ୀଟା ହଟ୍ ପ୍ୟାଣ୍ଟ ଭଳିଆ ପିନ୍ଧିଛନ୍ତି, I am sorry sir. So finally team A is the winner. Team E କୁ କହିବାକୁ ଚାହିଁବି ଯେ ଆଉ ଗୋଟେ ଚାନ୍ସ ଆପଣଙ୍କୁ ମିଳିବ ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ରେ। ଓକେ, ତ ସେଥିରେ ଆପଣ ଯଦି ଆପଣଙ୍କ ଟିମ୍ ଭଲ ପରଫର୍ମ କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିବେ ସେକେଣ୍ଡ ରାଉଣ୍ଡ ପାଇଁ। ଓକେ, ସୋ ବର୍ତ୍ତମାନ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ଶାଢ଼ୀ ରଖିଦେଇକି ନିଜ ନିଜ ଜାଗାରେ ବସିଯିବେ। ଗୋଟେ ଜୋରଦାର ତାଳି once again team A and team E ପାଇଁ। ବର୍ତ୍ତମାନ ସେକେଣ୍ଡ ଗେମ୍ ହେବ ଫର୍ଷ୍ଟ ରାଉଣ୍ଡର। ସୋ ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ ପାଇଁ କ'ଣ ଗେମ୍ ରହିଛି ତାର ଭିଜୁଆଲ ଆସନ୍ତୁ ଦେଖିନେବା। ଗେମ୍ଟିର ନାଁ ହେଉଛି କାଚ ନ ଠିଆ ହେଇପାରିଲେ ନାଚ। ସୋ ଦେଖିବା କୋଉ ଟିମ୍ରୁ କୋଉ ଟିମ୍ ମେମ୍ବର୍ସ ଆସୁଛନ୍ତି ଏଇ ଗେମ୍ ପାଇଁ। ଟିମ୍ ବି, ଟିମ୍ ଏଫ୍ ରୁ ଜଣେ ମେମ୍ବର ଆସିଲେ, ଦେଖିବା କିଏ ଆସୁଛନ୍ତି। Team F captain. ଦୁଇ ଜଣ ଟିମ୍ ମେମ୍ବର ଆସି ଯାଇଛନ୍ତି। ବର୍ତ୍ତମାନ ପ୍ରପ୍ସ ଅର୍ଡର କରିବା। ପ୍ରପ୍ସ ପ୍ଲିଜ୍। ଗେମ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଟିମ୍ ବି ଆସିଯାଆନ୍ତୁ ଫ୍ଲୋରକୁ। ଗୋଟେ ଜୋରଦାର ତାଳି ୱାନ୍ସ ଅଗେନ୍ ଟିମ୍ ବି ପାଇଁ and your time starts now.
ମହମବତୀ ପୁରା ଅଠା କାମ ଦଉଛି ଏଠି, ନାଇଁ କି?
30 ସେକେଣ୍ଡ ସରିଯାଇଛି। 10 more seconds left. And stop. ରହିଯାଆନ୍ତୁ।
Team F ଆସିଯାଆନ୍ତୁ। ଷ୍ଟାର୍ଟ କରିବା। ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ, and your time starts now.
ଆରାମସେ ଆରାମସେ ଖେଳନ୍ତୁ।
30 ସେକେଣ୍ଡ ସରିଯାଇଛି। 10 more seconds left. Stop, ରହିଯା। ସୋ ଆମେ ଏଠି କ୍ଲିୟରଲି ଦେଖିପାରୁଛନ୍ତି ଯେ ଟିମ୍ ବି 1, 2, 3 ତିନୋଟି ଚୁଡ଼ି ରଖିପାରିଛନ୍ତି ୱାକ୍ସରେ ଆଣ୍ଡ ଟିମ୍ ଏଫ୍ ଗୋଟେ ଚୁଡ଼ି ସକ୍ସେସଫୁଲି ରଖିପାରିଛନ୍ତି। ସୋ ଗୋଟେ ମିନିଟ୍ ସମୟ ଭିତରେ ତିନୋଟି ଚୁଡ଼ି ରଖି ସକ୍ସେସଫୁଲି ଏଇ ରାଉଣ୍ଡଟିକୁ କ୍ଲିୟର କରୁଛନ୍ତି ଟିମ୍ ବି। କଂଗ୍ରାଚୁଲେସନ୍ସ, ଆପଣ ଯାଉଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ଆଣ୍ଡ ଟିମ୍ ଏଫ୍ ଗୋଟେ ଚାନ୍ସ ଆଉ ରହିଛି। ଆଉ ଏଇଠି ଗୋଟେ ଇନଷ୍ଟାଣ୍ଟ ଚାନ୍ସ ଦେଉଛି ଯେ କାଚ ତ ରଖିପାରିଲେନି, ଆମର ଯେମିତି ଗେମ୍ର ନାଁ ଥିଲା କାଚ ନ ରଖିପାରିଲେ ନାଚ, ତ ତାହେଲେ ନାଚିବାକୁ ପଡ଼ିବ ଟିକେ।
ଆରେ twinkle twinkle little star, whole night ଖୋଲା ମୋବାଇଲ ଆସୁନା, oh my dear, don't fear, ଖୋଲା ଖୋଲା ହବ ପ୍ୟାର।
Very nice, very nice. ଆଉ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବେ। Thank you, thank you so much, ବହୁତ ବଢ଼ିଆ ଥିଲା। ସୋ ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ବର୍ତ୍ତମାନ ଆମେ କରିବାକୁ ଯାଉଛୁ, team C versus team D. ତାହେଲେ ଏଇ ଗେମ୍ଟିର ଭିଜୁଆଲ କ'ଣ ରହିଛି ଆସନ୍ତୁ ଦେଖିନେବା। ଗେମ୍ଟିର ନାଁ ହେଉଛି ମଟକାର ଝଟକା। ସୋ ଦେଖିବା team C and team D ରୁ କୋଉ କୋଉ ମେମ୍ବର୍ସ ଆସୁଛନ୍ତି। ପ୍ରଥମେ ପଚାରିବି ଟିମ୍ ସି, ବର୍ତ୍ତମାନ ପଚାରିବା ଟିମ୍ ଡି କୁ, ଟିମ୍ ଡି ରୁ କୋଉ ମେମ୍ବର ଆସୁଛନ୍ତି। ଦୁଇ ଜଣ ଟିମ୍ ମେମ୍ବର୍ସ ଆସିଗଲେଣି। ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ସୋ ପ୍ରପ୍ସ ଆସିଯାଇଛି। ବର୍ତ୍ତମାନ ଟିମ୍ ଡି ପ୍ରଥମେ ଖେଳୁଛନ୍ତି, ଟିମ୍ ସି ସେକେଣ୍ଡରେ। ଓକେ, ସୋ ତାଙ୍କୁ ଦେଇଦିଅ ମୁଣ୍ଡରେ ରେଷ୍ଟଟା। ଗୋଟେ ଜୋରଦାର ତାଳି ଟିମ୍ ଡି ପାଇଁ, and your time starts now.
ତାଳି।
ହାତ ଛାଡ଼ିଦିଅ। ହଁ,
ମଥାରେ ନେଇ କଳସୀ ଭାର ହାଉଲେ, ହାତ ଲାଗିବନି।
ରହିଗଲେ। ଆଉ ଥରେ, ଆଉ ଥରେ ଷ୍ଟାର୍ଟିଂ ପଏଣ୍ଟରୁ ବାଲାନ୍ସ କରନ୍ତୁ ଠିକ ସେ।
ଆଉ ଥରେ ଥୋଇକି
ହଁ
ଆରାମସେ, ତରତର ହୁଅନ୍ତୁନି।
ହଁ, ହାତ ଛାଡ଼ି ଦିଅନ୍ତୁ।
ହାତ ତଳକୁ ଦେଇ ଦିଅନ୍ତୁ।
ହଁ, ସେଇ ଲାଇନରୁ ଆପଣ ହାତ
ଆରାମସେ। ଓ, ଠିକ ଅଛି। ଆଉ ଗୋଟେ ଉଠାନ୍ତୁ, ଉଠାନ୍ତୁ, ଟାଇମ୍ ଅଛି। ଭାଙ୍ଗି ଚାଲନ୍ତୁ ଯେତେ ପାରୁଛନ୍ତି।
ଷ୍ଟାର୍ଟ କରନ୍ତୁ।
ମୁଣ୍ଡରେ ନେଇ ହବନି, ହାତ ଲଗାନ୍ତୁନି, ପୁଣି ଆଣି ରଖନ୍ତୁ।
30 ସେକେଣ୍ଡ ସରିଯାଇଛି।
ଆରାମସେ ଛାଡ଼ି ଦିଅନ୍ତୁ, ହାତ ତଳକୁ ଦିଅନ୍ତୁ।
ହାତ ତଳକୁ ଦେଇକି ଚାଲିବା ଷ୍ଟାର୍ଟ କରିବେ।
ଧୀରେ ଧୀରେ ଚାଲନ୍ତୁ, ଜମା ତରତର ହୁଅନ୍ତୁନି। ଧୀରେ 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 ଧୀରେ। ଓ, ଆରାମସେ, ସମୟ ଅଛି। ଆଉ ଥରେ, ତରତର ହୁଅନ୍ତୁନି, ଆରାମରେ ଚାଲନ୍ତୁ।
5, 4, 3, 2, 1 and stop.
ଓ, ବଢ଼ିଆ ବଢ଼ିଆ।
ରହିଯାଆନ୍ତୁ। ବର୍ତ୍ତମାନ ଟିମ୍ ସି ତାଙ୍କର ଗେମ୍ ଷ୍ଟାର୍ଟ କରିବା, ଆପଣ ସେପଟକୁ ପଳାନ୍ତୁ। ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି, and your time starts now.
ମୁଣ୍ଡରେ ନେଇ କଳସୀ ଭାର, ହାଉଲେ ତାଳି। ଧୀରେ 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 ଧୀରେ।
ବଢ଼ିଆ ବଢ଼ିଆ ବଢ଼ିଆ, ଆରାମସେ ଚାଲନ୍ତୁ। ସିଡ଼ି ପଡ଼ିଛି, ସିଡ଼ି ଉପରେ ଭାଇ ମୋର ଆଉଲେ ଆଉଲେ ଚଢ଼ିଲେ। ବର୍ତ୍ତମାନ ଆଉ ଗୋଟା ଫଳି ଉପରେ ଚଢୁଛନ୍ତି। ତାଳି! ବଢ଼ିଆ ବଢ଼ିଆ। ଓ, ଧୀରେ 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 ଧୀରେ, ବଢ଼ିଆ।
40 ସେକେଣ୍ଡ ସରିଯାଇଛି।
ଥୋଇ ଦିଅନ୍ତୁ, ପୁଣି ଆଉ ଗୋଟେ ବୁଲିକି ପଳାନ୍ତୁ। ତାଳି!
ଆଣ୍ଡ ଷ୍ଟପ୍, ରହିଯାଆନ୍ତୁ। ଯିଏ ଭଲ ଖେଳିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ହିଁ ଆମେ ସେକେଣ୍ଡ ରାଉଣ୍ଡକୁ ଚାନ୍ସ ଦେବୁ ଖେଳିବା ପାଇଁ, କାହିଁକି ନା ସେ ଡିଜର୍ଭ କରୁଛନ୍ତି ଆଉ ବହୁତ ବଢ଼ିଆ ସେ ଖେଳିଛନ୍ତି। ଗୋଟେ ମଟକା ସକ୍ସେସଫୁଲି ନେଇକି ସାର୍ ରଖିଦେଇଛନ୍ତି। Team C is the winner ଆଉ ସେ କ୍ୱାଲିଫାଏ କରୁଛନ୍ତି ସେକେଣ୍ଡ ରାଉଣ୍ଡକୁ। ଆଣ୍ଡ ଟିମ୍ ଡି, ବହୁତ ବଢ଼ିଆ ଖେଳିଲ। ନେକ୍ସଟ ଆଉ ଗୋଟେ ଚାନ୍ସ ମିଳିବ ତମ ଟିମ୍କୁ, ଆଉ ସେତେବେଳେ ଚେଷ୍ଟା କରିବେ ଗେମ୍ଟା ଭଲସେ ସାରିଦେବା ପାଇଁ। ତାହେଲେ ଯଦି ଆପଣ ୱିନ୍ କରିବେ, ଆପଣ ଆଉ ଥରେ ଖେଳିପାରିବେ, ଆମର ସେକେଣ୍ଡ ରାଉଣ୍ଡଟିକୁ ଖେଳିପାରିବେ। ଓକେ, ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବେ ନିଜ ନିଜ ଜାଗାରେ ବସିବେ। Thank you. ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ଟି ହେବାକୁ ଯାଉଛି। ଆମର ଯେଉଁ ତିନି ଜଣ ଲୁଜର ଟିମ୍ ରହିଥିଲେ, team D, team E and team F. So ଦେଖିବା ଟିମ୍ ଡି ରୁ କିଏ ଆସୁଛନ୍ତି। ପ୍ରଥମେ ପଚାରିବି ଟିମ୍ ଡି। ଟିମ୍ ଇ ର କଣ୍ଟେଷ୍ଟାଣ୍ଟକୁ ଡାକିବା। ଫାଇନାଲି ଟିମ୍ ଏଫ୍, ଦେଖିବା ଟିମ୍ ଏଫ୍ ରୁ କିଏ ଆସୁଛନ୍ତି। ସୋ ବର୍ତ୍ତମାନ ଗେମ୍ଟି ଷ୍ଟାର୍ଟ କରିବା। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଜୁଆଲଟି ଦେଖେଇ ନେଉଛି ଆଉ କହିଦେଉଛି ଯେ କ'ଣ ରହିଛି ଏକ୍ଜାକ୍ଟଲି ଆମର ଗେମ୍। ଗେମ୍ଟିର ନାଁ ହେଉଛି ବଲ୍ ପଡ଼ିଗଲେ ଗୋଲ। ସୋ ଗେମ୍ ଷ୍ଟାର୍ଟ କରିବା, ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ସୋ ଆପଣ ଫର୍ଷ୍ଟ ଖେଳୁଛନ୍ତି ଟିମ୍ ଏ, ପୋଜିସନ୍ ନେଇଯାଆନ୍ତୁ, କିଏ ବ୍ୟାଟ୍ କରିବେ ଆଉ କିଏ ବୋଲ୍ କରିବେ। ଗୋଟେ ଜୋରଦାର ତାଳି ଟିମ୍ ଇ ପାଇଁ। And your time starts now.
ଓ, ବଲଟି ଗଳି ଯାଇଛି।
ଲାଇନ୍ ଆଗକୁ ଆସିବେ ନାହିଁ।
ସୁନ୍ଦର ଭାବରେ ବଲଟିକୁ ପକେଇଛନ୍ତି। ଓ, ରକ୍ଷାତ୍ମକ ଭଙ୍ଗୀରେ କ୍ୟାଚଟିକୁ ଧରି ନେଇଛନ୍ତି। ସୁନ୍ଦର ବୋଲିଂ, ବଲଟି ବାଉଣ୍ଡରୀ ବାହାରକୁ ପଳେଇଛି। ଓ, କ୍ୟାଚ୍ ଧରୁ ଧରୁ ହାତ ଛଡ଼ା କରିଦେଇଛନ୍ତି। ବଢିଆ ବଢିଆ କ୍ୟାଚ୍, ଗୁଡ୍ କ୍ୟାଚ୍, ତାଳି। ଓ, ପଡ଼ିଆରେ କ୍ରିକେଟ ଖେଳନ୍ତି, କିନ୍ତୁ ଆଜି ଏଠି ହାଇ ଜମ୍ପ, ଲଙ୍ଗ ଜମ୍ପ। ଓହୋ, ବଢିଆ ବଢିଆ ବଢିଆ।
30 ସେକେଣ୍ଡ ସରିଯାଇଛି।
ଓ, ଆରାମସେ ବଢିଆ ଖେଳୁଛନ୍ତି, ତାଳି। ଇସ୍, ବଲଟି ବୋଲ୍ଡ ହେଇଯାଇଛି।
10 seconds.
ସୁନ୍ଦର ଭାବରେ ଏ ବଲଟିକୁ ଖେଳୁଛନ୍ତି। ଓ, କି କ୍ୟାଚ୍, ଧରୁ ଧରୁ ଖସିଗଲା।
5, 4, 3, 2, 1 and stop.
ଓ, ସମୟ ସରି ସରି ଯାଉଛି। ଓ,
ରହିଯାଆନ୍ତୁ।
ରହିଯାଆନ୍ତୁ।
ସୋ ଟିମ୍ ଇ କେତୋଟି ବଲ୍ ରଖିଛନ୍ତି ଆମେ କାଉଣ୍ଟ କରିନେବା। 1, 7, 7ଟି ବଲ୍ ରଖିଛନ୍ତି ଗୋଟେ ମିନିଟ୍ରେ। ଟିମ୍ ଏଫ୍ ପ୍ଲେଇଂ ଟିମ୍ ଆସିଯାଆନ୍ତୁ। ସୋ ଷ୍ଟାର୍ଟ କରିବା, ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ। And your time starts now.
ଓ ବଢିଆ। ଓ, ବଲଟି ବାଉଁଆ ଚାଲିଗଲା। ସୁନ୍ଦର ଭାବରେ ବୋଲିଂ। ଓହୋ, ବଢିଆ ବଢିଆ, ଆରାମସେ ବଢିଆ କ୍ୟାଚ୍ ନେଇଛନ୍ତି।
ଟିକେ ଏପଟକୁ ପଳେଇ
ବଲ ପକେଇ ଦେଇଛନ୍ତି। ଓ, ବଲଟି ମୋ ଆଡ଼େ ଚାଲି ଆସିଲା। ସୁନ୍ଦର ଭାବରେ ଖେଳୁଛନ୍ତି, ତାଳି। ଇସ୍, ବଲଟି ବାଉଁଆ ଡାଉଁଆ ଚାଲି ଯାଉଛି।
30 ସେକେଣ୍ଡ ସରିଯାଇଛି।
ଆରାମସେ ଖେଳୁଛନ୍ତି, ଆଗକୁ ଆସନ୍ତୁନି। ଗ୍ୟାଲେରୀ ବାହାରକୁ ପକେଇ ଦଉଛନ୍ତି। ଆରେ, ବ୍ୟୁଟିଫୁଲ, ଚାରି ମାରି ଦେଇଛନ୍ତି ଛଅ ଜାଗାରେ। ବଢିଆ କ୍ୟାଚ୍ ଧରୁଛନ୍ତି ବଲଟିକୁ। ଓ ଓହୋ, ବଢିଆ ବଢିଆ, ଆରାମସେ।
10 seconds.
ଓ, ଆଗକୁ ପଳେଇ ଆସିଛନ୍ତି, ଏ ବଲ୍ଟି ହବ ନାହିଁ, ତଳେ ଅବଶ୍ୟ ପକେଇ ଦେଇଛନ୍ତି।
ରହିଯାଆନ୍ତୁ।
ରହିଯାଆନ୍ତୁ।
ସୋ ଟିମ୍ ଏଫ୍ ର ବାସ୍କେଟ ଟିମ୍ ହାତକୁ ଆସିଯାଇଛି। ଦେଖିବା କେତୋଟି ବଲ୍ ଅଛି ୟା ଭିତରେ। 1, 5, ପାଞ୍ଚଟି ବଲ୍ ରଖିଛନ୍ତି ଗୋଟେ ମିନିଟ୍ ସମୟ ମଧ୍ୟରେ। ଟିମ୍ ଡି ଦି ଜଣ ପ୍ଲେୟରକୁ ମୁଁ ରିକ୍ୱେଷ୍ଟ କରିବି, ସେ ତାଙ୍କ ପୋଜିସନ ନେଇଯିବେ। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି and your time starts now.
ବଢିଆ ବଢିଆ, ଗୁଡ୍ ବ୍ୟାଟିଂ, ଗୁଡ୍। ଓ ଆହା, ବଲ୍ଟି ସ୍ଲିପ୍ କରିଗଲା। ଓ ବଲ୍ ଆସୁନି, ନାଇଁ ହବନି। ଓ ବାଉଣ୍ଡରୀ ବାହାରକୁ ମାରି ଦଉଛନ୍ତି।
ଗାରା ସେପଟକୁ ତମେ ଆରାମସେ ଯାଇ କ୍ୟାଚ୍ କରିପାରିବ।
ଆରାମସେ। ଆରାମସେ। ବଲ୍ଟି ହାତ ଛଡ଼ା ହେଇଯାଇଛି। ସୁନ୍ଦର ଭାବରେ ବ୍ୟାଟିଂ। ଓହୋ, କ୍ୟାଚ୍ ମୁଁ ଧରି ନେଇଛି। ବଢିଆ ବଢିଆ, ତାଳି। ବଢିଆ କ୍ୟାଚ୍ ଧରିଛନ୍ତି ବଲ୍।
40 seconds left.
ଓହୋ, ବଢିଆ ବଢିଆ, ଆରାମସେ ଖେଳନ୍ତୁ। ଠିକ ଅଛି, ସମୟ ବହୁତ ଅଛି। ଆଉ କ୍ୟାଚ୍ ବଢିଆ।
And stop. So ବର୍ତ୍ତମାନ ଟିମ୍ ଡି ର ବାସ୍କେଟ ମୋ ହାତରେ, ଗଣିଦେବା କେତୋଟି ବଲ୍ ଅଛି। 1, 5। ତ ସେ ମଧ୍ୟ ପାଞ୍ଚଟି ବଲ୍ ରଖିଛନ୍ତି। ଟିମ୍ ଏଫ୍ ମଧ୍ୟ ପାଞ୍ଚଟି ବଲ୍ ରଖିଛନ୍ତି ଆଣ୍ଡ ଟିମ୍ ଇ ସାତୋଟି ବଲ୍ ସକ୍ସେସଫୁଲି ରଖି ୱିନ୍ କରୁଛନ୍ତି ଆଉ ଏଣ୍ଟର କରୁଛନ୍ତି ସେକେଣ୍ଡ ରାଉଣ୍ଡରେ। Congratulations. And team D, team F ବହୁତ ବଢ଼ିଆ ଖେଳିଲେ। ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଥିଲା ଆଣ୍ଡ ଆମେ ଆପଣଙ୍କୁ ଜମା ବି ଖାଲି ହାତରେ ଯିବାକୁ ଦେବୁନି। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ଗୋଟିଏ ବ୍ରାଣ୍ଡ ନ୍ୟୁ କୁକଟପ୍। ଆମେ ରିକ୍ୱେଷ୍ଟ କରିବେ ସମସ୍ତେ ନିଜ ନିଜ ଜାଗାରେ ବସିଯିବେ। Thank you, thank you everyone. ଏଇଠି ଫର୍ଷ୍ଟ ରାଉଣ୍ଡ ସରିଯାଇଛି ଆଉ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିଛନ୍ତି team A, team B, team C and team E. ଏଇ ଚାରୋଟି ଟିମ୍କୁ ନେଇ ଆମର ସେକେଣ୍ଡ ରାଉଣ୍ଡ ହେବ। ସେକେଣ୍ଡ ରାଉଣ୍ଡରେ ଦୁଇଟି ଗେମ୍ ରହିଛି। ପ୍ରଥମ ଗେମ୍ଟି ହେବ team A versus team C ଆଉ ସେକେଣ୍ଡ ଗେମ୍ଟି ରହିବ team B versus team E. So ଆମର ପ୍ରଥମ ଗେମ୍ଟି ଷ୍ଟାର୍ଟ କରିବା team A versus team C. ଗେମ୍ଟି କ'ଣ ରହିଛି ଆସନ୍ତୁ ଦେଖିନେବା ଭିଜୁଆଲ। ଗେମ୍ଟିର ନାଁ ରହିଛି ସିଙ୍ଗଡ଼ା ତିନି ତିନିକା। ସୋ ଗେମ୍ଟି ଷ୍ଟାର୍ଟ କରିବା। ପ୍ରଥମେ ପଚାରିବି ଟିମ୍ ଏର କ୍ୟାପ୍ଟେନକୁ, ଦେଖିବା କିଏ ଆସୁଛନ୍ତି ତାଙ୍କ ଟିମ୍ରୁ। ଟିମ୍ ସି ର କ୍ୟାପ୍ଟେନକୁ ପଚାରିବା କିଏ ଆସୁଛନ୍ତି ତାଙ୍କ ଟିମ୍ରୁ। ଟିମ୍ ସି, ଦୁଇ ଜଣ ଯାକ ଟିମ୍ ମେମ୍ବର୍ସ ଆସି ଯାଇଛନ୍ତି। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। ପ୍ରପ୍ସ ପାଇଁ ଅର୍ଡର କରିବା। ପ୍ରପ୍ସ ପ୍ଲିଜ୍। ଆମ players ready. So team A, ପ୍ରଥମେ ତାଙ୍କୁ ରିକ୍ୱେଷ୍ଟ କରିବି ସେ ଆସିଯିବେ ଫ୍ଲୋରରେ। ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି and your time starts now.
ବଢ଼ିଆ ସେ ସିଙ୍ଗଡ଼ା ବନେଇ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଛାଣିଦେବି, ବ୍ୟସ୍ତ ନାହିଁ, ସମସ୍ତେ ଖାଇବେ। ମୋର ଏଥର ରୋଷେଇ ଡ୍ୟୁଟି ଯୋଉଠି ପଡ଼ିବ ମୁଁ ତମକୁ ନେବି। ବଢ଼ିଆ ସେ। ଆରାମସେ ଅଠା ମାରି ଦିଅନ୍ତୁ ପାଣିକି।
ଆଉ 15 ସେକେଣ୍ଡ ଅଛି।
ପୁର ଦିଅନ୍ତୁ, ପୁର ପୁର ପୁର, ସ୍ୱତନ୍ତ୍ର ଆଳୁ ପୁର ଅଛି, ଅଟା ପୁର ଦିଅନ୍ତୁନି, କାହାକୁ ଡାଇବେଟିସ୍ ହେଇନି।
3, 2, 1 and stop. ରହିଯାଆନ୍ତୁ। ଟିମ୍ ସି ଆସିଯାଆନ୍ତୁ ଫ୍ଲୋରକୁ।
ଜୋରଦାର ତାଳି ଟିମ୍ ସି ପାଇଁ and your time starts now.
ତାଳି। ବର୍ତ୍ତମାନ ଅଟା ପଡ଼ିଲା ବଳି, ତାପରେ ଆରମ୍ଭ ହବ ସିଙ୍ଗିଡ଼ା।
40 ସେକେଣ୍ଡ ସରିଯାଇଛି।
ଆଙ୍କର ନିଶ୍ଚୟ ଗୋଟେ ମିଠା ଦୋକାନ ଅଛି, ମତେ ଯାହା ଲାଗୁଛି ଏ ସିଙ୍ଗିଡ଼ା।
5, 4, 3, 2, 1 and stop.
ତାଳି।
ରହିଯାଆନ୍ତୁ। ଟିମ୍ ଏ, ଏଇଟା ଟିମ୍ ସି। ଆଉ ମୁଁ ଦେଖେଇଦେବି ଆମର ପୁରା ଏଣ୍ଟାୟାର ଓଡ଼ିଶାର ଦର୍ଶକମାନଙ୍କୁ। ଏଇଟା ହେଉଛି ଟିମ୍ ସିର ସିଙ୍ଗଡ଼ା, ଯେଉଁଟାକି ସେ ବହୁତ ବଢ଼ିଆ ସେ ପୁର ଦେଇକି ଲକ୍ କରିଦେଇଛନ୍ତି ସବୁଆଡ଼ୁ। ଗୋଟେ ଗୋଟେ ସିଙ୍ଗଡ଼ା କରିଛନ୍ତି। ବଟ୍ ଯଦି ଆମେ କ୍ୱାଲିଟି ହିସାବରେ ଆମେ ୱିନର ଘୋଷଣା କରିବା ବର୍ତ୍ତମାନ, କାହିଁକିନା କ୍ୱାଣ୍ଟିଟି ତ ସେମ୍ ରହିଛି, ଆଉ କ୍ୱାଲିଟି ହିସାବରେ ଦେଖିଲେ ଟିମ୍ ସି ବହୁତ ବଢ଼ିଆ ସେ ସିଙ୍ଗଡ଼ା ବନେଇଛନ୍ତି। ସୋ ଅନଡାଉଟେଡଲି ଆମର ଫାଇନାଲ ରାଉଣ୍ଡକୁ କ୍ୱାଲିଫାଏ କରୁଛନ୍ତି team C. And team A ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ଭଲ ମଧ୍ୟ କରିଛନ୍ତି। ଆଣ୍ଡ ଆପଣଙ୍କୁ ଆମେ ଖାଲି ହାତରେ ଯିବାକୁ ଦେବୁନି। ଆପଣଙ୍କୁ ମିଳୁଛି ବୈଦ୍ୟପୀଠି ସ୍ୱରାଜ ତରଫରୁ ଗୋଟିଏ ବ୍ରାଣ୍ଡ ନ୍ୟୁ ମିକ୍ସଚର ଗ୍ରାଇଣ୍ଡର। ଆଉ ଆପଣ ପ୍ରିପେୟାର କରନ୍ତୁ ଯାଇକି ଆମର ଫାଇନାଲ ରାଉଣ୍ଡଙ୍କ ପାଇଁ। Thank you so much. ବସିଯାଆନ୍ତୁ। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ବି ଇଚ୍ଛା ହେଉଛି ନା ଗୋଟେ କୁକଟପ୍ କିମ୍ବା ମିକ୍ସଚର ଗ୍ରାଇଣ୍ଡର କିମ୍ବା ଟିଭି କିମ୍ବା ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍ ନେବା ପାଇଁ? ତାହେଲେ ଜମାରୁ ଡେରି କରନ୍ତୁନି, ଆମ ସହିତ ଆପଣ ଏଇଠି ଆସିପାରିବେ, ପାର୍ଟିସିପେଟ୍ କରିପାରିବେ, କିଛି ବି ଜିତିପାରିବେ। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ଫ୍ରେଣ୍ଡସ୍, ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ ଯେ ଆମେ ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍ଟି ବର୍ତ୍ତମାନ କରିବାକୁ ଯାଉଛୁ। ତ ସେକେଣ୍ଡ ଗେମ୍ ପାଇଁ team B and team E qualify କରିଛନ୍ତି। ତ ଗେମ୍ ଷ୍ଟାର୍ଟ କରିବା ଟିମ୍ ବି, ଟିମ୍ ଇ ମଧ୍ୟରେ। ସୋ ଏଇ ସେକେଣ୍ଡ ଗେମ୍ଟିର ଭିଜୁଆଲ ଆସନ୍ତୁ ଦେଖିବା। Visual please. ଗେମ୍ଟିର ନାଁ ମୁଣ୍ଡରେ ଫୁଟିବ ବେଲୁନ। ଦେଖିବା ଟିମ୍ ବିରୁ କିଏ ଆସୁଛନ୍ତି। Team B captain. ବର୍ତ୍ତମାନ ଟିମ୍ ଇ ର ପାର୍ଟିସିପେଣ୍ଟସ୍ ମାନଙ୍କୁ ଡାକିବା। ଟିମ୍ ଇ। ସୋ ଦୁଇ ଜଣ ଯାକ ଟିମ୍ରୁ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ମଗେଇବା। ପ୍ରପ୍ସ ପ୍ଲିଜ୍। ପ୍ରପ୍ ଆସିଯାଇଛି, ଗେମ୍ ଷ୍ଟାର୍ଟ କରିବା। ଟିମ୍ ଇ ଆସିଯାଆନ୍ତୁ। କାହା ମୁଣ୍ଡରେ ଲଗା ହବ ବଲୁନ୍ ସେ ବସିଯାଆନ୍ତୁ। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି ଏବଂ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। 40 ସେକେଣ୍ଡ ସରିଯାଇଛି।
ଓ, ବେଲୁନ ଖସିଗଲା ପାଟିରୁ। ଆରାମସେ ତାଳି। ଫୁଙ୍କ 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 ଫୁଙ୍କ। ବଢିଆ ବଢିଆ।
5, 4, 3, 2, 1 and stop. ରହିଯାଆନ୍ତୁ। ଟିମ୍ ବି ଆସିଯାଆନ୍ତୁ। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି ଏବଂ ଟାଇମ୍ ଆପଣଙ୍କର ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ସେକେଣ୍ଡ ସରିଯାଇଛି। ଆଣ୍ଡ ଷ୍ଟପ୍, ରହିଯା। ସୋ ବର୍ତ୍ତମାନ ଟିକେ ଅବଜର୍ଭ କରିଦେବା ଯେ କାହାର ଦୁଇଟି ଯାକ ବଲୁନ୍ ତ ରଖିଛନ୍ତି, ବଟ୍ କାହାର ବେଟର୍ ଅଛି। ସୋ ଦୁଇ ଜଣ ଯାକ ବଲୁନ୍ ମୁଁ ଦେଖି ସାରିଲିଣି। ସାର୍ଙ୍କ ମୁଣ୍ଡରେ ଯେଉଁ ବଲୁନ୍ ଗୁଡ଼ାକ ଅଛି, ସେଗୁଡ଼ା ଠିକ୍ ସେ ଫୁଲା ହେଇନି, ଆଉ ମ୍ୟାଡ଼ାମଙ୍କ ମୁଣ୍ଡରେ ପ୍ରପରଲି ଫୁଲା ହେଇଛି ଗୋଟେ ବଲୁନ୍, ଆଉ ଗୋଟେ ଯଦିଓ ଟିକେ ଛୋଟ ହେଇଯାଇଛି, ବଟ୍ କମ୍ପାରେଟିଭଲି ମ୍ୟାଡ଼ାମଙ୍କର ବେଟର୍ ଅଛି। ତ ସେଥିପାଇଁ କ୍ୱାଲିଫାଏ କରୁଛନ୍ତି ଆମର ଥର୍ଡ ରାଉଣ୍ଡକୁ ଟିମ୍ ଇ। ଟିମ୍ ବି ବହୁତ ବଢ଼ିଆ ଖେଳିଛନ୍ତି, thank you so much. ଆଉ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ ମିକ୍ସଚର ଗ୍ରାଇଣ୍ଡର। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଦୁଇଟି ଟିମ୍କୁ, ଟିମ୍ ମେମ୍ବର ଯାଇ ବସିଯାଆନ୍ତୁ। Thank you. So ଆମେ ଦୁଇ ଜଣ କ୍ୱାଲିଫାୟର ଟିମ୍ ପାଇଯାଇଛୁ, ଯେଉଁମାନେ କି ଆମର ସହିତ ଫାଇନାଲ ରାଉଣ୍ଡ ଖେଳୁଛନ୍ତି। କିନ୍ତୁ ତା ପୂର୍ବରୁ ବୈଦ୍ୟବୁଟି ସ୍ୱରାଜରେ ଟିକେ ଏଣ୍ଟରଟେନମେଣ୍ଟ ଡୋଜ୍ର ଟାଇମ୍ ହେଇଯାଇଛି। ସୋ ଏଇ ଏଣ୍ଟରଟେନମେଣ୍ଟ ଡୋଜ୍ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, କାହିଁକି ନା ଏଇ ସମୟରେ ଆମ ଦର୍ଶକଙ୍କ ପାଇଁ ଠୁମକା ଲଗେଇବାକୁ ଆସିଛନ୍ତି ମଲ୍ଲିକା ହୁସ୍ନ ନୂର ନଜର ମୋହତରମା Malvika madam from team A.
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମୋ
ବହୁତ ବଢ଼ିଆ ମ୍ୟାଡ଼ାମ, ବହୁତ ବଢ଼ିଆ ଥିଲା ଆପଣଙ୍କର ପରଫର୍ମାନ୍ସ। କୋଉଠୁ ଡାନ୍ସ ଶିଖିଛନ୍ତି?
ଏମିତି ମାନେ ମୋତେ ଭଲ ଲାଗେ, ଆଉ ଯେତେବେଳେ ଗୀତ ଫୀତ ଯାହା ଦିଏ, ମୁଁ ତାର ଟିକେ ଡ୍ୟାନ୍ସର ମନେ ରଖିକି ନିଜେ।
ମାନେ ଆପଣ ଟିଭିରୁ ଶିଖିଛନ୍ତି?
ଆଜ୍ଞା।
ହଁ, ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ। ଆଉ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେଥିରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ତାରିଫ କରିବି। ବଢ଼ିଆ ସେ ଶିଖିଛନ୍ତି, ଆଉ ଖାଲି ଏକୁଟିଆ ଶିଖିକି ନିଜ ଭିତରେ ରଖିନାହାନ୍ତି, ସାରା ଓଡ଼ିଶାର ଦର୍ଶକଙ୍କ ସାମ୍ନାରେ ଆଜି ଆପଣ ପରଫର୍ମ କରିଛନ୍ତି ଆଉ ନିଜ ଟ୍ୟାଲେଣ୍ଟକୁ ଶୋ କରିଛନ୍ତି। Thank you so much for entertaining us. Request କରିବି ଆପଣ ଯାଇ ବସିଯିବେ। ସୋ ଆମେ ଦୁଇ ଜଣ କ୍ୱାଲିଫାୟର ଟିମ୍ ପାଇଯାଇଛୁ, ଯେଉଁମାନେ କି ଆମର ସହିତ ଫାଇନାଲ ରାଉଣ୍ଡ ଖେଳୁଛନ୍ତି। ଟିମ୍ ସି ନା ଟିମ୍ ଇ? ଦେଖିବା ଭିଜୁଆଲ କ'ଣ ରହିଛି ଏ ଗେମ୍ର, ତାପରେ ଆମେ ଟିମ୍ ମେମ୍ବର୍ସକୁ ଡାକିବା। Visual please. ଗେମ୍ଟିର ନାଁ ହେଉଛି ବେକ ବଲ୍ ବେକରେ ଯା। ଏ ଗେମ୍ଟି ଖେଳିବା ପାଇଁ ଆମର କ୍ୟାପ୍ଟେନ୍ ମାନେ କୋଉ କୋଉ ଟିମ୍ ମେମ୍ବର୍ସକୁ ଛାଡ଼ୁଛନ୍ତି। ପ୍ରଥମେ ଟିମ୍ ସି ଆଣ୍ଡ ଟିମ୍ ଇର ଦୁଇ ଜଣ କ୍ୟାପ୍ଟେନକୁ ମୁଁ ରିକ୍ୱେଷ୍ଟ କରିବି ସେ ଷ୍ଟେଜକୁ ଆସିଯିବେ। ସୋ ଟିମ୍ ସି ର କ୍ୟାପ୍ଟେନକୁ ବର୍ତ୍ତମାନ ପଚାରିବି ଯେ ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ଏଇ ଗେମ୍କୁ ମୁଁ ମୋ ସହିତ ମୋ ୱାଇଫ୍କୁ ଖେଳିବା ପାଇଁ ଚାହୁଁଛି।
ଓକେ, ସାର୍ଙ୍କର ୱାଇଫ୍ ଆସୁଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ। ଗୋଟେ ଜୋରଦାର ତାଳି ଦେଇକି ତାଙ୍କୁ welcome କରିବା। ମ୍ୟାଡ଼ାମ ଆସିଯାଆନ୍ତୁ। ବର୍ତ୍ତମାନ ଟିମ୍ ଇ ର କ୍ୟାପ୍ଟେନକୁ ପଚାରିବି ଯେ ତାଙ୍କ ଟିମ୍ରୁ କିଏ ଆସୁଛନ୍ତି?
ମୋ ଲାଇଫ୍ ପାର୍ଟନର ରଶ୍ମିତା ବିଶ୍ୱାଳ।
ଓକେ, ସାର୍ଙ୍କର ୱାଇଫ୍ ଆସୁଛନ୍ତି ରଶ୍ମିତା ମ୍ୟାଡ଼ାମ। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ ମଧ୍ୟ।
ବର୍ତ୍ତମାନ ହେଉଛି ଆମର ଫାଇନାଲ ରାଉଣ୍ଡ। ସୋ ଆମ ସହିତ ଦୁଇଟି ଟିମ୍ ଅଛନ୍ତି, team C and team E. Team E ସେକେଣ୍ଡରେ ଖେଳୁଛନ୍ତି ଏବଂ ଟିମ୍ ସି ପ୍ରଥମେ ଖେଳୁଛନ୍ତି। ଓକେ, ପୋଜିସନ ନେଇଯାଆନ୍ତୁ ବର୍ତ୍ତମାନ। ସୋ ସୁବୁଧି ଫ୍ୟାମିଲି ଫ୍ରମ୍ କାକଟପୁର, ପୁରୀ, ତାଙ୍କ ପାଇଁ ଜୋରଦାର ତାଳି ଏବଂ all the best, and your time starts now.
ତାଳି। ବଢିଆ। ଓହୋ, ଆଉ ଥରେ ଟ୍ରାଏ କରନ୍ତୁ ଆରାମସେ। ଓ, ବଢିଆ, ତାଳି। ଆରାମସେ, ବଢିଆ ଖେଳୁଛନ୍ତି।
30 ସେକେଣ୍ଡ ସରିଯାଇଛି।
ବିନା ହାତରେ ବି ବଲ୍ ନେଇ ହଉଛି। ତାଳି। ଆଜ୍ଞା, ବସିଛନ୍ତି କଣ? ତାଳି ମାରନ୍ତୁ, କି ଖେଳ!
10 more seconds left and stop.
ଓ, ବଢିଆ।
ବର୍ତ୍ତମାନ ଟିମ୍ ଇ ର ଗେମ୍ ଷ୍ଟାର୍ଟ କରିବା, ଫାଇନାଲ ରାଉଣ୍ଡ। ପୋଜିସନ ନେଇଯାଆନ୍ତୁ ଆପଣମାନେ। Biswal family from Balangir, team E, ଗୋଟେ ଜୋରଦାର ତାଳି ତାଙ୍କ ପାଇଁ, and your time starts now.
ବଢିଆ, ବଢିଆ, ଆରାମସେ।
ବହୁତ ବଢିଆ, 30 ସେକେଣ୍ଡ ସରିଯାଇଛି। ତାଳି, ତାଳି ବଜାନ୍ତୁ।
ତାଳି, ତାଳି।
10 more seconds left and stop. ଏଇଟା ହେଉଛି ଟିମ୍ ଇ ର ବାସ୍କେଟ୍, ଏଇଟା ହେଉଛି ଟିମ୍ ସି ର basket. E1, C1, E8, C8, E9. ଏଇଠି ଏକଦମ କ୍ଲିୟର ହେଇଯାଇଛି ଯେ ଆଜି ଏପିସୋଡର ୱିନର ହେଉଛନ୍ତି team E, Biswal family from Balangir. Congratulation. So ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ 24 ଇଞ୍ଚେସର LED TV। ତା ସହିତ ଆପଣ ସିଧାସଳଖ ପହଞ୍ଚି ଯାଇଛନ୍ତି ଆମର ଜ୍ୟାକପଟ୍ ଏପିସୋଡରେ, ଯୋଉଠି ଆପଣ ଜିତି ପାରିବେ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍। ଆପଣଙ୍କୁ ମଧ୍ୟ ଆମେ ଖାଲି ହାତରେ ଯିବାକୁ ଦଉନୁ। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ brand new multi cooker. Well, ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ୱିନିଂ ଟିମ୍ ମାନେ ଟିମ୍ ଇ କୁ, ସେ ଯାଇ ନିଜ ଜାଗାରେ ବସିଯିବେ। Thank you sir, thank you madam, thank you so much. Team C, ଆପଣଙ୍କ ପାଇଁ ଗୋଟେ ଛୋଟ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ହେଉଛି ଯେ ଆମେ ଆପଣଙ୍କ ପାଇଁ ଯଦିଓ ଆପଣଙ୍କୁ ଜ୍ୟାକପଟ୍ ଏପିସୋଡ଼କୁ ନେଇପାରୁନୁ, କିନ୍ତୁ ଗୋଟେ ଜ୍ୟାକପଟ୍ ରାଉଣ୍ଡ କରିପାରିବୁ। କିନ୍ତୁ ଜ୍ୟାକପଟ୍ ରାଉଣ୍ଡକୁ ଖେଳିବାକୁ ହେଲେ ଆପଣଙ୍କୁ ଯେଉଁ ମଲ୍ଟି କୁକରଟି ମିଳିଛି ବୈଦ୍ୟବୁଟି ସ୍ୱରାଜ ତରଫରୁ, ସେଟାକୁ କ୍ୱିଟ୍ କରିବାକୁ ପଡ଼ିବ। ଯଦି ସେଟା ଆପଣ ନ ନେଉଛନ୍ତି, ତାହେଲେ ଆପଣ ଜ୍ୟାକପଟ୍ ରାଉଣ୍ଡଟି ଖେଳିପାରିବେ। ସେ ଗେମ୍ଟି ଆପଣ ଯଦି ସକ୍ସେସଫୁଲି ଗୋଟେ ମିନିଟ୍ରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ ଗୋଟେ 32 ଇଞ୍ଚେସ୍ର LED TV। ଆଉ ଯଦି ଆପଣ ସେଇ ଗୋଟେ ମିନିଟ୍ର ସମୟ ଭିତରେ ଗେମ୍ଟି କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ନା ମଲ୍ଟି କୁକର ମିଳିବ ନା LED TV। ତ କୁହନ୍ତୁ, ଆପଣ ଜ୍ୟାକପଟ୍ ରାଉଣ୍ଡ ଖେଳିବେ ନା ଖେଳିବେନି?
ଖେଳିବା।
ସୋ ଜ୍ୟାକପଟ୍ ରାଉଣ୍ଡ ଖେଳିବା ପାଇଁ ଆମର ଟିମ୍ ସି ଡିସାଇଡ୍ କରିଛନ୍ତି ଆଣ୍ଡ ଟିମ୍ ସିରୁ ତାଙ୍କର କ୍ୟାପ୍ଟେନ୍ ଖେଳିପାରିବେ ଆଜ୍ ଅ ମେନ୍ ପ୍ଲେୟର। ଆଉ ମ୍ୟାଡ଼ାମ୍, ଆପଣଙ୍କୁ ରିକ୍ୱେଷ୍ଟ କରି ଆପଣ ସିଟ୍ରେ ବସିଯିବେ।
ସୋ ଗେମ୍ଟିର ନାଁ ରହିଛି ବେଲୁନ୍ ଫୁଟିଲେ ବମ୍। ଆଉ ସୁବୁଦ୍ଧି ବାବୁ ପୁରା ଫୁଲ୍ ଫେଜ୍ରେ ରେଡ଼ି ହେଇଯାଇଛନ୍ତି ଆମର ଏଇ ଜ୍ୟାକପଟ୍ ରାଉଣ୍ଡ ପାଇଁ। ଆଉ ମୁଁ କହିଦେଉଛି ଯେ ଗୋଟେ ମିନିଟ୍ ସମୟ ମଧ୍ୟରେ ଆମେ ଆପଣଙ୍କୁ ସେଇଠି ବେଲୁନ୍ ଦେଇଛୁ, ଆଉ ଏଇଠି ଗୋଟେ ପିଞ୍ଚ ଅଛି, ସେଥିରେ ଆପଣଙ୍କୁ ଗୋଟେ ବେଲୁନ୍ ଏମିତି ଉପରକୁ ପକାଇବାର ଅଛି ଆଉ ଏଥିରେ ଫଟେଇବାର ଅଛି। ୱାନ୍ସ ଆପଣ ଉପରକୁ ଉଠେଇଲେ ସେତେବେଳେ ଫଟେଇବେ, ଖସିଲା ବେଳକୁ ଫଟେଇବେ, ଠିକ୍ ଅଛି? ଗୋଟେ ମିନିଟ୍ ସମୟ ଭିତରେ 15ଟି ବଲୁନ୍ ଆପଣଙ୍କୁ ଫଟେଇବାର ଅଛି। ଯଦି ଆପଣ ଗୋଟେ ମିନିଟ୍ ସମୟରେ 15ଟି ବଲୁନ୍ ଫଟେଇ ଦେଉଛନ୍ତି, ତାହେଲେ ଆପଣ ଏଇ ରାଉଣ୍ଡଟିକୁ ଜିତି ଯାଉଛନ୍ତି। ନିଅନ୍ତୁ, ଆସିଯାଆନ୍ତୁ ମଝିକୁ। ଗୋଟେ ଜୋରଦାର ତାଳି ସୁବୁଦ୍ଧି ବାବୁଙ୍କ ପାଇଁ from Puri, and your time starts now.
ତାଳି।
ଫୁଟେଇ ଚାଲନ୍ତୁ।
ଫୁଟେଇ ଚାଲନ୍ତୁ, ବଢ଼ିଆ ତାଳି।
ଷ୍ଟପ୍।
ଷ୍ଟପ୍, ବଢ଼ିଆ।
ସୋ ସାର୍, ଆପଣ ଟୋଟାଲ 21 ନମ୍ବର ଅଫ୍ ବଲୁନ୍ସ ଫୁଟେଇ ଦେଇଛନ୍ତି ଗୋଟେ ମିନିଟ୍ ସମୟ ମଧ୍ୟରେ, କିନ୍ତୁ କେତୋଟି ଠିକ୍ ଫୁଟେଇଛନ୍ତି? ରିଜଲ୍ଟ ଯାହା କହୁଛି, 21 ବଲୁନ୍ସରୁ ସାର୍ ତିନୋଟି ବଲୁନ୍ ଠିକ୍ ସେ ଫୁଟେଇ ନାହାନ୍ତି, ଉପରକୁ ଗଲାବେଳେ ସେଟାକୁ ପିଞ୍ଚ କରିଛନ୍ତି। ତା ମାନେ ବାକି 18ଟି ତ ଭଲରେ ଫୁଟେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଆମର ଏଇ ଜ୍ୟାକପଟ୍ ରାଉଣ୍ଡଟିକୁ, ଆଉ ଆପଣଙ୍କୁ ମିଳୁଛି ବୈଦ୍ୟବଟୀ ସ୍ୱରାଜ ତରଫରୁ 32 ଇଞ୍ଚେସର LED TV।
ତାଳି।
ଆଉ ମୁଁ ରିକ୍ୱେଷ୍ଟ କରିବି ଆପଣ ଯାଇ ନିଜ ଜାଗାରେ ବସିଯିବେ। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ, ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ଡ ଜିତିବାର ସୁଯୋଗ ନିଅନ୍ତୁ। ତେବେ ଏଇଠି ଆମେ ରାପ୍ ଅପ୍ କରୁଛୁ ଆଜିର ଏପିସୋଡକୁ। ପୁଣି ନେକ୍ସଟ ଏପିସୋଡରେ ଆପଣଙ୍କ ସହିତ ଦେଖାହବ, ଆଉ ଛଅଟି ନୂଆ ଫ୍ୟାମିଲି ମୋ ସହିତ ଥିବେ, ଆଉ ତାଙ୍କ ସହିତ ବହୁତ ସାରା ଗେମ୍ସ ମଧ୍ୟ ରହିବ। ଆଉ ସେଇ ଗେମ୍ସରେ କିଏ ଜିତିବେ ଆଉ କିଏ ଯିବେ ଜ୍ୟାକପଟ୍ ଏପିସୋଡକୁ, ତାହା ମଧ୍ୟ ଅପେକ୍ଷାରେ ରହିଥାନ୍ତୁ, ଆଉ ଏମିତି ଭଲ ପାଇବା ଦଉଥାନ୍ତୁ ତରଙ୍ଗ ଟିଭିକୁ। Thank you so much. ପୁଣି ଦେଖାହବ। ବର୍ତ୍ତମାନ celebration time for team E, ଯିଏକି ଆଜିର ୱିନର ରହିଛନ୍ତି। ଆଉ ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ରିକ୍ୱେଷ୍ଟ କରିବେ ସେମାନେ ଫ୍ଲୋରକୁ ଆସିଯିବେ। We will dance together, we will celebrate together.
କଲା ଦୀୱାନା, ହଁ ମଲ ମଲ ଫିଗର ତାର ମସ୍ତ ହସିନା, ଚିକମିକ ହେୟାର ଷ୍ଟାଇଲ ଗଲା ଦୀୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଟିଆ ଗୋଡେଇ ଗୋଡେଇ ତାକୁ ମଲି। ରେ ଟାଟୁ ବାଲି, ହୋ ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ହୋ ରେ ଟାଟୁ ବାଲି, ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାରେ ଲେଖି ଦେଲି।